ଏବେ ଆସିଲା ବଡ଼ ଖବର, ବାୟୁରେ ବ୍ୟାପୁଛି କରୋନା ଭୂତାଣୁ, କେମିତି ରକ୍ଷା ପାଇବେ? ଭିଡ଼ିଓ ଶୀଘ୍ର ଦେଖନ୍ତୁ। କଳିଯୁଗ ଶେଷ, ପୁରା ପୃଥିବୀ ହୋଇଯିବ ଧ୍ୱଂସ, ସୁରକ୍ଷିତ ରହିବାର ଉପାୟ କହିଲେ ଏକ୍ସପର୍ଟ ଡାକ୍ତର। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର କରିବେ। ପ୍ରତିଷ୍ଠିତ ମେଡିକାଲ ଜର୍ନାଲ ଦି ଲାନସେଟ୍ ପ୍ରକାଶିତ ରିପୋର୍ଟ ମୁତାବକ ପବନରେ କରୋନା ବ୍ୟାପିବାର ଆଶଙ୍କା ଅଧିକ ରହିଛି। ଏହାପରେ ଏହାକୁ ନେଇ ଲୋକଙ୍କ ମଧ୍ୟରେ ଏକ ପ୍ରକାର କୋକୁଆ ଭୟ ଖେଳିଯାଇଛି। ମେରିଲି ସ୍କୁଲ ଅଫ୍ ମେଡିସିନର ଡା ଫହିମ ୟୁନିସ୍ଙ୍କ ଲାନସେଟ୍ ରିପୋର୍ଟକୁ ନେଇ ପ୍ରତିକ୍ରିୟା କରିଛନ୍ତି। ସେ କହିଛନ୍ତି, ଚିନ୍ତା କରିବାର କୌଣସି କାରଣ ନାହିଁ। ପବନରେ କରୋନା ବ୍ୟାପୁଥିବା ନେଇ ଆମେ ଅବଗତ ଅଛୁ। ଡକ୍ଟର ଫହିମ କହିଛନ୍ତି ଯେ କପଡ଼ାର ମାସ୍କ ବ୍ୟବହାର କରିବା ବନ୍ଦ କରିଦିଅନ୍ତୁ। N95 mask ଅବା KN95 mask ଦୁଇଟି କିଣି ଆଣି ଏହାକୁ ବ୍ୟବହାର କରନ୍ତୁ। ଗୋଟିଏ ବ୍ୟବହାର କରିବା ପରେ ଏହାକୁ ପେପର ବ୍ୟାଗରେ ରଖିଦିଅନ୍ତୁ ଏବଂ ଅନ୍ୟଟିକୁ ବ୍ୟବହାର କରନ୍ତୁ। ଏହିଭଳି ଭାବେ ପ୍ରତି 24 ଘଣ୍ଟାରେ ମାସ୍କ ଚେଞ୍ଜ କରି ସପ୍ତାହେ ଯାଏ ପିନ୍ଧିପାରିବେ। ପବନରେ କରୋନା ବ୍ୟାପିବାର ମାନେ ଏହା ନୁହେଁ ଯେ ବାୟୁ ସଂକ୍ରମିତ ହୋଇଯାଇଛି। ଏହାର ଅର୍ଥ ଏହା ଯେ ଏହା ବାୟୁରେ ଭାଇରସ ରହିପାରେ। ବିନା ମାସ୍କ ବ୍ୟବହାରରେ କେବଳ ସାମାଜିକ ଦୂରତା ରକ୍ଷା କରିବା ଦ୍ୱାରା ଏବେ ମଧ୍ୟ ପାର୍କ ଏବଂ ସମୁଦ୍ର କୂଳକୁ ଯାଇହେବ। ଡାକ୍ତର ଫହିମ ମହାମାରୀ ଆରମ୍ଭରେ ଟ୍ୱିଟରରେ ଲୋକଙ୍କ ଅସୁବିଧା ଦୂର କରିବା ନେଇ ଟେଷ୍ଟ କରିଆସୁଛନ୍ତି। ଡକ୍ଟର ଫହିମ କହିଛନ୍ତି ଯେ ଲୋକେ ଯଦି କିଛି ନିୟମ ପାଳନ କରନ୍ତି, ତେବେ ସେମାନେ ଘରେ ହିଁ ସଂକ୍ରମଣକୁ ସୀମିତ ରଖିପାରିବେ। ସେ ଦାବି କରିଛନ୍ତି ଯେ ଘରେ ହିଁ ଠିକ୍ ଭାବେ ରହିବା ଦ୍ୱାରା 80ରୁ 90% ଲୋକ ଠିକ୍ ହୋଇଯାଆନ୍ତି।